ସମ୍ବଲପୁର ସ୍ଥିତ ନେହେରୁ ଯୁବ କେନ୍ଦ୍ର ଓ କୁଟୁରାଚୁଆଁ କଲେଜ ପକ୍ଷରୁ କଲେଜ ସଭା ଗୃହରେ ଶନିବାର ସ୍ବଛ ଗ୍ରାମ ଓ ସବୁଜ ଗ୍ରାମ ଶୀର୍ଷକ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ସ୍ବେଛାସେବୀ ତଥା କଲେଜ ଅଧକ୍ଷ ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ବରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝି ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ ନେଭି ଅଫିସର ନିର୍ଦ୍ଦେଶକ ଇନ୍ଦୁ ଭୁଷଣ ମହାପାତ୍ର ମୁଖ୍ୟବକ୍ତା ଓ ସମ୍ବଲପୁର ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ଅଫିସର ମାରିଆନ୍ସ ବିଳୁଙ୍ଗ ଓ କୁଚିଣ୍ଡା କଲେଜର ଅଧ୍ୟାପିକା ଦିବ୍ୟକାନ୍ତି ବିଳୁଙ୍ଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଓ.ଜେ.ଏସ. ପରୀକ୍ଷାରେ ଟପର ହୋଇଥିବା କୁଚିଣ୍ଡା ଉପଖଣ୍ଡର ସୁଶ୍ରୀ ଇର୍ସିତା କେଶରଓ୍ବାନୀ ଓ ୪ର୍ଥ ସ୍ଥାନ ଗ୍ରହଣ କରିଥିବା ପ୍ରିୟଙ୍କା ପଟେଲଙ୍କୁ ମାନପତ୍ର, ଉପଢୈାକନ ଓ ଫୁଳତୋଡା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ନିଳାଂଚଳ ତିଓ୍ବାରୀ, କୃଷ୍ଣଚନ୍ଦ୍ର ପୂଜାରୀ, ସତ୍ୟନାରାୟଣ ପଟେଳ, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା, କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଶର୍ମା, ଯୁଗ୍ମ ସମ୍ପାଦକ ତନ୍ମୟ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ବଟ୍ ନିଜେ ହିଁ ତାପରେ ଡିସାଇଡ୍ କଲି କି no, I want to pursue LLM. ତାପରେ thereafter I will be appearing judiciary exam.
ସର୍ବପ୍ରଥମେ ସୁଶ୍ରୀ ଇପ୍ସିତା କେଶରଓ୍ବାନୀ, ଗଡ଼ପୋଷ୍ଟ ବାମରା, କୁଚିଣ୍ଡା, ସମ୍ବଲପୁର। ମାନନୀୟକୁ ଆପଣ
It's really a great honor for me to be a part of this event. Thank you so much. ଆଉ ମୁଇଁ ସମ୍ବଲପୁରୀରେ କିଛି କହିବା ଲାଗି ଚାହିଁବି, ଯେହେତୁ ଲୋକାଲ ଏରିଆର ଅଛନ୍।
ଡିଫରେନ୍ସ ଦିନ ଆଉ ଝିଅ ପିଲାମାନେ ଜାଣା କରିପାରସନ୍, ଝିଅମାନେ ବି ଏଇଟା କରିପାରବେ। ଆଉ ଖାଲି ହାର୍ଡୱାର୍କ କରୁନ୍, ଡେଡିକେସନ୍ ହେବାର କଥା ଆଉ ଏମ୍ ରଖବାର କଥା। ମୁଇଁ ଯେତେବେଲେ ପଢ଼ୁଥିଲି, ମୋର ଏମ୍ ଥିଲା କି ମୋତେ ଟପ୍ କରବାର ଅଛେ ଆଉ ସେଇ ଏମ୍ ନେଇକିରା ମୁଇଁ ପଢ଼ଲି ଷ୍ଟାର୍ଟିଂରୁ। ଆଉ ସେଟା ଇଏ ହେଲା, ମାନେ ସେଟା ସତ୍ୟ ହେଲା। ମୁଇଁ ପହିଲା ହେଠାନେ ବସୁଥିଲି, ଏଖେନ୍ ମୁଇଁ ଏଠାନେ ଅଛେ। ଆପଣଙ୍କ ସବୁକୁ ମୁଇଁ କିଛି ଇନ୍ସପିରେସନ୍ ଦେବାର କାବିଲ ହେଇଛେ। ତ ମୁଇଁ।